राधे मेरी स्वामिनी, मैं राधे को दास, जनम जनम मोहे दीजियो श्री वृंदावन वास, श्री वृंदावन वास। राधा तो बड़ भागिनी, कौन तपस्या की। राधा तो बड़ भागिनी, कौन तपस्या की। तीनों लोक की नाथ है, सो तेरो आधीन। ପ୍ରାତସ୍ମରଣ ପ୍ରାତବନ୍ଦନ ପରମ ପୂଜ୍ୟ ଗୁରୁଦେବ ଚରଣରେ କୋଟି କୋଟି ପ୍ରଣାମ। ସର୍ବନିୟନ୍ତା ସର୍ବକାରଣମ କାରଣମ ସଚ୍ଚିଦାନନ୍ଦ ପରମ ବ୍ରହ୍ମ ଜଗଦୀଶ୍ୱର ଘଟଘଟବାସୀ କାଳ ପୁରୁଷ ବିରାଟ ପୁରୁଷ, ଯାହାଙ୍କର ଶ୍ୱାସ ପ୍ରଶ୍ୱାସରେ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହୁଏ, ସେହି ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡନାଥ ମୋ କାଳିଆ ସାଆନ୍ତ ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀ ପୟରେ ଅନନ୍ତ କୋଟି କୋଟି ପ୍ରଣାମ। ଏବଂ ସମସ୍ତ ପ୍ରିୟ ସାଥୀମାନେ, ସମସ୍ତ ମା ଓ ଭଉଣୀମାନେ, ସମସ୍ତ ସାଧୁସନ୍ଥମାନେ, ସମସ୍ତ ଜ୍ଞାନୀମାନେ, ସମସ୍ତ ପଣ୍ଡିତମାନଙ୍କୁ ଆଜିର ଶ୍ରୀରାମଚରିତ ମାନସ କଥାମୃତର 179ତମ କଥାରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଅଭିନନ୍ଦନ, ବନ୍ଦନ, ସମସ୍ତଙ୍କ ପାଦରେ ପ୍ରଣାମ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ନା ଭୟ କୋଳାହଳୁ ଅବଧଗତି ସୁନି ନୃପ ରାଉର ସୋରୁ, ବିପୁଲ ବିହଗ ବନ ପରଉ ନିଶିମାନହୁ କୁଲିସ କଠୋରୁ। ରାଣୀ ନିବାସର କ୍ରନ୍ଦନର ଶୁଣି ସମଗ୍ର ଅଯୋଧ୍ୟାରେ କୋଳାହଳ ପଡ଼ିଗଲା। ମନେ ହେଲା ସତ ଯେପରି ରାତିରେ ପକ୍ଷୀମାନଙ୍କର ବିଶାଳ ବନରେ ଦାରୁଣ ବଜ୍ରପାତ ହୋଇଗଲା। ଯେତେବେଳେ ମହାରାଜାଙ୍କ ଏଭଳି ଭାବରେ ଅବସ୍ଥା ହେଲା, ସମସ୍ତେ ରାଣୀମାନେ, ଦାସୀମାନେ ବ୍ୟାକୁଳ ହେଇକି ସମସ୍ତେ ଉଚ୍ଚ ସ୍ୱରରେ କ୍ରନ୍ଦନ ଲାଗିଲେ ଏବଂ ସେ ରାଜମହଲରୁ କ୍ରନ୍ଦନ ସ୍ୱର ଯେତେବେଳେ ଅଯୋଧ୍ୟାବାସୀମାନଙ୍କ କର୍ଣ୍ଣରେ ପଡ଼ିଲା, ସମସ୍ତେ ଅଯୋଧ୍ୟା ପରେ ଆଜି କାନ୍ଦିବାକୁ ଲାଗିଲେ। ଏଭଳି ଲାଗିଲା ସତ ଯେପରି ପକ୍ଷୀମାନଙ୍କ ବସା ଉପରେ କିଏ ବଜ୍ରପାତ କରିଦେବ, ଯେଭଳି ଭାବରେ ପକ୍ଷୀମାନଙ୍କ ଯେଉଁ ଭଳିଆ ଦୁରବସ୍ଥା ହୁଏ, ଆଜି ସେଇଭଳି ଭାବରେ ଆଜି ରାଜ ଦରବାରରେ ସମସ୍ତଙ୍କ ସ୍ଥିତି ଆଜି ସେଇଭଳି ଭାବରେ ସମସ୍ତେ ବ୍ୟାକୁଳ ହେଇଯାଉଛନ୍ତି, କ୍ରନ୍ଦନ କରୁଛନ୍ତି, ସମସ୍ତେ ହା ରାମ ହା ରାମ କରି ବ୍ୟାକୁଳ ହେଉଛନ୍ତି, ଉଚ୍ଚ ସ୍ୱରରେ ସମସ୍ତେ କ୍ରନ୍ଦନ କରିବାକୁ ଲାଗୁଛନ୍ତି। ନା ପ୍ରାଣ କଣ୍ଠଗତ ଭୟୟୁ ଭୁଆଲୁ, ମଣି ବିହୀନ ଜନୁ ବ୍ୟାକୁଲ ବ୍ୟାଲୁ, ଇନ୍ଦ୍ର ସକଲ ବିକଲ ଭଇ ଭାରୀ, ଜନୁ ସର ସର୍ଜିତ ବନୁ ବିନୋ ବାରି। ରାଜାଙ୍କର ପ୍ରାଣ କଣ୍ଠାଗତ ହୋଇଗଲା। ମଣି ବିନା ସର୍ପ ଯେପରି ବ୍ୟାକୁଳ ହୋଇଗଲେ, ସବୁ ଇନ୍ଦ୍ରିୟ ଏଭଳି ଶିଥିଳ ହୋଇଗଲା ଯେ ମନେ ହେଲା ଯେ ଜଳ ବିନା ପୁଷ୍କରିଣୀ ପଦ୍ମ ସବୁ ଝାଉଁଳି ପଡୁଛି ଭାବୁଥିଲେ। ଏ କଥାକୁ ଏଥିରେ ବ୍ୟାକୁଳ ହେଇଗଲେ ରାଜା ଦଶରଥଙ୍କର ସେ ଅନ୍ତିମ ସମୟ ଆସିଗଲା, କଣ୍ଠ ଅବରୋଧ ହେଇଗଲା ଏବଂ ପ୍ରାଣ ଆସି କୋଉଠି କଣ୍ଠରେ ରହିଲା, ସମସ୍ତ ଇନ୍ଦ୍ରିୟ ଶିଥିଳ ହେଇଗଲା, ହାତ ଗୋଡ଼ ଆଖି ନାକ କିଛି ଆଉ କାମ କଲାଣି, ପୁରା ସମ୍ପୂର୍ଣ୍ଣ ସ୍ଥିର ହେଇଗଲା। ଏବଂ ଏହି ସ୍ଥିତି ଦେଖି ସମସ୍ତ ରାଜନର ଉଚ୍ଚ ସ୍ତରରେ ସମସ୍ତେ ବ୍ୟାକୁଳ ହେଇ କ୍ରନ୍ଦନ କରିବାକୁ ଲାଗିଲେ, ସମସ୍ତେ ବ୍ୟାକୁଳ ହେଇଗଲେ। ଏବଂ ଏଇ ବ୍ୟାକୁଳ ଏଇ ରାଜନଗର କଥାକୁ ଯେତେବେଳେ ସମସ୍ତେ ଶୁଣିଲେ, ସାରା ଅବଧପୁରବାସୀ ମଧ୍ୟ ବ୍ୟାକୁଳ ହେଇଗଲେ। ହା ରାମ ହା ରାମ କହି ସମସ୍ତେ ବ୍ୟାକୁଳ ହଉଛନ୍ତି। ନା କୌଶଲ ନୃପ ଦେଖ ମଲାନା, ରବିକୁଲ ରବି ଥାଉ କିୟ କାନ, ଉର ଧରି ଧୀର ରାମ ମହତାରୀ, ବୋଲି ବଚନ ସମୟ ଅନୁସାରୀ। ରାଜା ଦୁଃଖରେ ଅତ୍ୟନ୍ତ ପ୍ଲାନ ହୋଇଗଲେ ଦେଖି କୌଶଲ୍ୟା ଜାଣିଗଲେ ଯେ ଏଥର ସୂର୍ଯ୍ୟବଂଶର ସୂର୍ଯ୍ୟ ଅସ୍ତ ହେବାକୁ ବସିଲାଣି। କୌଶଲ୍ୟା ଜାଣିଲେ ଯେ ଯେତେବେଳେ ଦଶରଥଙ୍କ ପ୍ରାଣ ଆସି କଣ୍ଠରେ ରହିଲା, କଣ୍ଠ ଯେମିତି ଶେଷ ସମୟରେ କଣ୍ଠ ଘଡ଼ଘଡ଼ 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 ହୁଏ, ଆପଣ ଜାଣିବେ ପ୍ରାଣ ଆଉ ଶରୀର ଭିତରେ କୋଉଠି ନାହିଁ, ପ୍ରାଣ ଆସି କଣ୍ଠ ଅବରୋଧ କଲାଣି ଏବଂ ମସ୍ତକ ଦେଇ ପ୍ରାଣ ବାହାରିଯିବ। ସେତେବେଳେ କୌଶଲ୍ୟା ମାତା ବୁଝିଗଲେ ଯେ ଏଥର ସୂର୍ଯ୍ୟ ଅସ୍ତ ହେବାକୁ ଆସିଗଲେଣି, ଏଇ ସୂର୍ଯ୍ୟ ବଂଶର ସୂର୍ଯ୍ୟ ଆଜି ଅସ୍ତ ହେବାକୁ ବସିଗଲେଣି। କୌଶଲ୍ୟା ମଧ୍ୟ ବ୍ୟାକୁଳ ହେଇଯାଉଛନ୍ତି। ନା ନାଥ ସମୁଚି ମନ କରିୟ ବିଚାରୁ, ରାମ ବିୟୋଗ ପୟୋଧି ଅପାରୁ। କରନ ଧାର ତୁମ ଅବଧ ଜହାକୁ, ଚଢ଼ଉ ସକଲ ପ୍ରିୟ ପଥିକ ସମାଜୁ। କଣ କହୁଛନ୍ତି? ହେ ନାଥ, ଆପଣ ଭଲ ଭାବରେ ବୁଝି ମନକୁ ବିଚାର କରନ୍ତୁ। ଦେଖନ୍ତୁ, ରାମଙ୍କର ବିଚ୍ଛେଦ ହେଉଛି ଏକ ଅପାର ସାଗର, ଅଯୋଧ୍ୟା ହେଉଛି ଏକ ଜାହାଜ। ଆପଣ ହେଉଛନ୍ତି ସେଇ ଜାହାଜର କର୍ଣ୍ଣଧାର। ଆତ୍ମୀୟ ସ୍ୱଜନ ପ୍ରଜାଗଣ ସମସ୍ତେ ଆପଣଙ୍କର ଜାହାଜ ଜଣେ ଯାତ୍ରୀ। ଯଦି ଆପଣ ଏଭଳି ଭାବରେ କଣ ଧୈର୍ଯ୍ୟ ହେବେ, ଅଧୈର୍ଯ୍ୟ ହେବେ, ତାହେଲେ ଜାହାଜ ବୁଡ଼ିଯିବ। ଜାହାଜ ବୁଡ଼ିଲେ କଣ ହବ ନା ସମସ୍ତ ବଂଶ ପରମ୍ପରା ସୂର୍ଯ୍ୟ ବଂଶ ହିଁ ଡୁବିଯିବ। ଏଇଭଳି ଭାବରେ ଅନେକ ଧୈର୍ଯ୍ୟ ଧରି କଥା କୌଶଲ୍ୟା ମାତା କଣ କରି ରାଜାଙ୍କୁ ବୁଝାଉଛନ୍ତି। କିନ୍ତୁ ରାଜା କଣ ବୁଝିବେ? ଏତେ ବ୍ୟାକୁଳ, ଏତେ ସେ ବିଚ୍ଛେଦ ବିରହ ବେଦନା ସେ ପାଉଛନ୍ତି ଯେ କେବଳ ରାମ ଛଡ଼ା ତାଙ୍କର କୌଣସି ଔଷଧି ଆଉ ନାହିଁ, ଯେ ରାମ ବିନା ସେ ମୁହୂର୍ତ୍ତ ମଧ୍ୟ ବଞ୍ଚିବ। ଏଇଭଳି ଭାବରେ ବ୍ୟାକୁଳ ହୋଇ ରାଜା ଦଶରଥ। ନା ଧୀରଜ ଧରିୟତ ପାଇଆ ପାରୁ, ନାହି ତ ବୁଢ଼ୀ ସବୁ ପରିୟାରୁ। କୋ ଜିଆ ଧରିୟ ବିନୟ ପ୍ରିୟ ମାରି, ରାମ ଲଖନ ସିୟ ମିଲହି ବହାରି। ଆପଣ ଯଦି ଧୈର୍ଯ୍ୟ ଧରିବେ ତେବେ ସମସ୍ତ ଅପାର ସାଗର ପାର ହୋଇଯିବ, ନଚେତ ସମଗ୍ର ପରିବାର ବୁଡ଼ିଯିବ। ଧୈର୍ଯ୍ୟ ଧରି କୃପା କରି ମୋ ବିନତି ଶୁଣିବେ। ହେ ରାମ, ଲକ୍ଷ୍ମଣ ସୀତା ସହିତ ଆଉ ଥରେ ଦୁଃଖ ହେଇପାରେ। ଆପଣ ଯଦି ଜୀବିତ ରହିବେ, ଆପଣ ଯଦି ଧୈର୍ଯ୍ୟ ଧରିବେ, ଏ ଶରୀରରେ ଜୀବନରେ ସ୍ୱନେତ୍ରରେ ଆପଣ ଆଉ ଥରେ ମଧ୍ୟ ରାମ, ଲକ୍ଷ୍ମଣ, ସୀତାକୁ ଦେଖିବେ। ଆପଣ ଯଦି କଣ କରିବେ, ଅଧୈର୍ଯ୍ୟ ହେଇଯିବେ, ଧୈର୍ଯ୍ୟହରା ହେଇଯିବ, ଏ ସୂର୍ଯ୍ୟ ବଂଶର ଜାହାଜ ଆଜି ସମୁଦ୍ରରେ ଡୁବିଯିବ। ତେଣୁ ରାଣୀ କୌଶଲ୍ୟା ବାରମ୍ବାର ବାରମ୍ବାର ରାଜାଙ୍କୁ ବୁଝାଉଛନ୍ତି, ଧୈର୍ଯ୍ୟ ଧରନ୍ତୁ, ଧୈର୍ଯ୍ୟ ଧରନ୍ତୁ, ରାମ ପୁଣି ଫେରି ଆସିବ, ଆମ ପୁଣି ହସଖୁଲା ସଂସାର ପୁଣି ଚାଲିଯିବ। କିନ୍ତୁ ଏ ବିରହ ବେଦନା ଦଶରଥଙ୍କର ବ୍ୟାକୁଳ ହେଇଛି। ଆପଣ ମନେ ପକାନ୍ତୁ, ଦଶରଥ ଅଭିଶାପ ପାଇଛନ୍ତି ଯେତେବେଳେ ତାଙ୍କର ଯୁବା ସମୟରେ, ଯେତେବେଳେ ସେ କଣ କରୁଥିଲେ ନା ମୃଗୟା କରି ଯାଉଥିଲେ, ଏକ ଅନ୍ଧ ଋଷି ଏବଂ ତାଙ୍କର ପତ୍ନୀଙ୍କର ଏକମାତ୍ର ପୁତ୍ର ଥିଲା, ତାଙ୍କୁ ସେ କଣ ଶରାଘାତ କରି ମାରିଥିଲେ। ତେଣୁକରି ଅଭିଶାପ ପାଇଥିଲେ ଯେ ଯେଭଳି ଭାବରେ ମୋ ପୁତ୍ର ଶେଷ ସମୟରେ ଆମେ ହା ପୁତ୍ର ହା ପୁତ୍ର ବ୍ୟାକୁଳ ହେଇ କଣ କରୁଛୁ ନା ଜୀବନ ଛାଡୁଛୁ, ହେ ରାଜା, ଦିନେ ତୋର ମଧ୍ୟ ସେ ସମୟ ଆସିବ, ତୁ ମଧ୍ୟ ନିଜ ଶେଷ ସମୟରେ ପୁତ୍ର ବିରହରେ ବ୍ୟାକୁଳ ହେଇ ତୋ ଜୀବନ ଛାଡ଼ିବୁ। ଆଜି ସେ ମୁନି ଋଷିଙ୍କ ଅଭିଶାପ ପ୍ରାପ୍ତ ହେଇଛି, ସେ ସମୟ ଆସିଯାଇଛି। ରାଜା ବ୍ୟାକୁଳ ହେଉଛନ୍ତି। ଏଠି କୌଶଲ୍ୟା ଯେତେ ପ୍ରକାର ସମ୍ବୋଧନା ବୁଝାଉଛନ୍ତି, ରାଜା କିନ୍ତୁ ବୁଝିବାକୁ ନାରାଜ। ରାଜା ଅତ୍ୟନ୍ତ ବିରହ ବେଦନାରେ କଷ୍ଟ ପାଉଛନ୍ତି। ନା ପ୍ରିୟ ବଚନ ମୃଦୁ ସୁନତ ନୃପୁ, ବିତୟୁ ଆଖି ଉଘାରି। ତଲଫତ ମୀନ ମଲିନ ଜନୁ, ସାଞ୍ଜତ ଶୀତଲ ବାରି। ପ୍ରିୟ ପତ୍ନୀ କୌଶଲ୍ୟାଙ୍କର କୋମଳ ବଚନ ଶୁଣି ରାଜା ଆଖି ଖୋଲି ଟିକେ ଚାହିଁଦେଲେ। ଲାଗିଲେ ସତେ ବା ଛଟପଟ ହେଉଥିବା ମାଛଟି ଉପରେ କେହି ଶୀତଳ ଜଳ ଛିଞ୍ଚିଦେଲା। ଯେଭଳି ଭାବରେ କୌଶଲ୍ୟା ମାତା କୋମଳ କୋମଳ ବଚନ ଶୁଣି ରାଜା ବିଲକୁଲ ଆଖି ବନ୍ଦ କରିଦେଇଥିଲେ, ଲାଗୁଥିଲା ପ୍ରାଣ ଯେମିତି ଚାଲିଯିବ। କିନ୍ତୁ କୌଶଲ୍ୟାଙ୍କର କଥା ଶୁଣି ଟିକେ ଆଖି ଖୋଲିଲେ। କଣ କରୁଛନ୍ତି ନା ଲାଗୁଛି ଯେମିତି ଗୋଟିଏ ମଲା ମାଛ ଛଟପଟ ହଉଥିଲା, ତାପରେ କି ଟିକେ ଥଣ୍ଡା ପାଣି ଟିକେ ଢାଳିଦେଲା, ଟିକେ ମାଛ ଟିକେ ଜଳ ପାଇଗଲା, ଟିକେ କିଛି କଣ ଟିକେ କଣ ନା ବଞ୍ଚି କିଛି ମୁହୂର୍ତ୍ତ ବଞ୍ଚିଗଲା। ଆଜି ରାଜାଙ୍କର ସେଇଭଳି ଭାବରେ ଦୁରବସ୍ଥା। ନା ଧରି ଧୀରଜ ଉଠି ବୈଠ ଭୁଆଲୁ, କହୁ ସୁମନ୍ତ୍ର କହି ରାମ କୃପାଲୁ। କହା ଲଖନ କହି ରାମ ସନେ, କହୁ ପ୍ରିୟ ପୁତ୍ର ବଧୁ ବୈଦେହୀ। କଣ କହୁଛନ୍ତି ନା ରାଜା ଧୈର୍ଯ୍ୟ ଧରି ଉଠି ବସିଲେ। ଦେଖନ୍ତୁ, ଯୋଉ ରାଜା ପୁରା ସମ୍ପୂର୍ଣ୍ଣ ବିସ୍ତାର ହେଇଥିଲେ, ପୁରା ବେଡ ରେଷ୍ଟ ହେଇଥିଲେ, ଉଠି ବସିଲେ ଏବଂ ସୁମନ୍ତୁ କହିଲେ, ସୁମନ୍ତୁ କହ କୃପାଳ, ରାମ କୋଉଠି ଅଛି, ମୋ ରାମ କୋଉଠି ଅଛି, ମୋ ଲକ୍ଷ୍ମଣ କୋଉଠି ଅଛି, ମୋ ଜାନକୀ କୋଉଠି ଅଛି? ବ୍ୟାକୁଳ ହେଇକି କଣ କଲେ, ଉଚ୍ଚ ସ୍ୱରରେ ଚିତ୍କାର କରିବାକୁ ଲାଗିଲେ, ହା ରାମ, ହା ଲକ୍ଷ୍ମଣ, ହା ସୀତା, ହା ସୀତା, ହା ରାମ, ହା ରାମ। ଏଇଭଳି ଭାବରେ ବାରମ୍ବାର ସୁମନ୍ତକୁ ପଚାରୁଛନ୍ତି, କହ ମୋ ରାମ କୋଉଠି ଅଛି, କହ ମୋ ଲକ୍ଷ୍ମଣ କୋଉଠି ଅଛି, କହ ମୋ ଜାନକୀ କୋଉଠି ଅଛି। ନା ବିଲପତ ରାଉ ବିକଲ ବହୁ ଭାନ୍ତି, भयो ଭୃଗୁ ସରିସ भाति न भाति ताप अंध सब सधी आई, कौशल्या सब कथा सुनाई। ଯେତେବେଳେ ରାଜା ଉଚ୍ଚସ୍ୱରରେ ବ୍ୟାକୁଳ ହେଇକି ନାନା ପ୍ରକାର ବିଳାପ କଲେ, ରାତିଟା ଯୁଗ ପରି ଦୀର୍ଘ ହୋଇଗଲା, ରାତି ଆଉ ପାଇଲା ନାହିଁ। ରାଜାଙ୍କୁ ଅନ୍ଧମୁନି ଶ୍ରବଣ କୁମାର ପିତା ଦେଇଥିବା ଅଭିଶାପ କଥା ମନେ ପକାଇ କଥା କହୁଥିଲି। ଶ୍ରବଣ କୁମାରକୁ ଯେତେବେଳେ ରାଜା ମାରିଥିଲେ, ସେଇ ଶ୍ରବଣ କୁମାରର ଅନ୍ଧ ପିତା ମାତାଙ୍କ ଅଭିଶାପ ମନେ ପଡ଼ିଗଲା। ସେ କୌଶଲ୍ୟାକୁ ସବୁ କଥା କହିକି ଶୁଣାଇ ଦେଲେ, ସବୁ କଣ କଣ ଘଟିଥିଲା ସବୁ କଥା କହିଦେଲେ। ନା ଭୟ ବିକଲ ବରନତ ଇତିହାସି, ରାମ ରହିତ ଧିଗ ଜୀବନ ଆଶା, ସୋ ତନୁ ରାଖି କରିବ ମେ କାମ, ଯେହି ନ ପ୍ରେମ ପନୁ ମୋର ବିବାହ ନିବାହମ। ସେଇ ସବୁ କଥାକୁ ବର୍ଣ୍ଣନା କରୁ କରୁ ରାଜା ବ୍ୟାକୁଳ ହେଇଗଲେ, କହିଲେ ରାମଙ୍କ ବିନା ବଞ୍ଚି ପାରିବି ନାହିଁ, ଆଉ ଆଶାକୁ ଆଉ ଜୀବନକୁ ଆଶା ମୋର ଧିକ, ଆଉ ଜୀବନ ବଞ୍ଚି ପାରିବି ନାହିଁ। ହେ ରାଣୀ କୌଶଲ୍ୟା, ରାମଙ୍କ ବିନା ରାମଙ୍କର ବିରହ ଏତେ କଷ୍ଟ ଦଉଛି, ଗୋଟେ ମୁହୂର୍ତ୍ତ ମଧ୍ୟ ବଞ୍ଚିବା ସମ୍ଭବ ହଉନାହିଁ। ଯେଉଁ ଶରୀର ମୋର ପ୍ରେମର ପଣକୁ ଚରିତାର୍ଥ କରିପାରିଲା ନାହିଁ, ସେହି ଶରୀର ରଖି ମୁଁ କଣ କରିବି? ଯେଉଁ ଶରୀର ମୋର ରାମଙ୍କୁ ଅଟକେଇ ରଖିପାରିଲା ନାହିଁ, ରାମଙ୍କର ବିରହ ବେଦନାକୁ ସହିପାରୁନାହିଁ, ସେହି ଶରୀରକୁ ରଖି ମୋର କଣ ବା ଲାଭ ଅଛି? ନାହା ରଘୁନନ୍ଦନ ପ୍ରାଣ ବିରେତେ, ତୁମ ବିନୁ ଜିୟତ ବହୁତ ଦିନ बीते, हा जानकी लखन हा ରଘୁବର, हा ପିତୁ ହିତ ଚିତ ଚାତକ ଜଲଧର। କହୁଛନ୍ତି, ହା ରଘୁକୁଳର ଆନନ୍ଦଦାତା ପ୍ରାଣପ୍ରିୟ ରାମ, ତୁମ ବିନା ବଞ୍ଚରେ ବହୁତ ଦିନ ହୋଇଗଲା, ତୁମ ବିନା ବଞ୍ଚିବା ମୋର ବହୁତ ହେଇଗଲା। କାହିଁ ଦେଖନ୍ତୁ କେତେ 2-4 ଦିନ ହେଇଛି ରାମଚନ୍ଦ୍ର ଯାଇଛନ୍ତି, କିନ୍ତୁ ରାଜା କହୁଛନ୍ତି ତୁମ ବିନା ବଞ୍ଚିବା ମୋର ବହୁତ ହେଇଗଲାଣି, ଲାଗିଲାଣି ଯେମିତି ବର୍ଷ ପରେ ଅପେକ୍ଷା କରିଛନ୍ତି। କହୁଛି ହା ଜାନକୀ, ହା ଲକ୍ଷ୍ମଣ, ହା ରଘୁବର, ହା ପିତାଙ୍କ ଚିତ୍ତରୂପୀ ଚାତକର ହିତକାରୀ ମେଘ। ଯେଭଳି ଭାବରେ ଚାତକ ମେଘକୁ ଅପେକ୍ଷାରେ ବହିଥାଏ, ମେଘ ଆସିଲେ ମେଘର ବର୍ଷା ଜଳ ଗ୍ରହଣ କରି ତା ଜୀବନକୁ ବଞ୍ଚାଏ। ଆଜି ରାଜା ଦଶରଥ ସେଇଭଳି ଭାବରେ ଚାତକ କରି ଚାହିଁଛନ୍ତି ରାମ ଲକ୍ଷ୍ମଣ ସୀତାଙ୍କୁ। କହୁଛନ୍ତି ବହୁତ ସମୟ ହେଇଗଲା ଶରୀର ଧରିଛି, ଏ ଶରୀର କାହିଁକି ଯାଉନାହିଁ? ଯେତେବେଳେ ରାମ ବନକୁ ଗଲା ସେଇ ସମୟରେ ଶରୀର ମୋର ଛାଡ଼ି ଯିବାର ଥିଲା, କିନ୍ତୁ ଏ ଶରୀର ଛାଡୁନାହିଁ। ଦେଖନ୍ତୁ ଏଇଭଳି ଭାବେ ସୁମନ୍ତ ମଧ୍ୟ କହୁଥିଲେ। ଯେତେବେଳେ ସୁମନ୍ତ କଣ କଲେ, ରାଜାଙ୍କୁ ବନରେ ଛାଡ଼ିକି ଆସିଲେ ରାଜା ରାମଙ୍କୁ, ସୁମନ୍ତ ମଧ୍ୟ ସେଇଭଳି ଭାବରେ ବ୍ୟାକୁଳ ହଉଥିଲେ, କହିଲେ ଶରୀର କାହିଁକି ଯାଉନାହିଁ, କାହିଁକି ପ୍ରାଣ ଅଟକି ଅଛି? ରାମ ବିନା ଶରୀର ଗୋଟିଏ ମୁହୂର୍ତ୍ତ ମଧ୍ୟ ରହିବା ଉଚିତ ନୁହେଁ। ଆଜି ସେଇଭଳି ଭାବରେ ରାଜା ଦଶରଥ ମଧ୍ୟ ବ୍ୟାକୁଳ ହେଉଛନ୍ତି ଯେ ବହୁତ ଦିନ ହେଇଗଲାଣି, କାହିଁକି ପ୍ରାଣ ମୋର ଛାଡ଼ିକି ଯାଉନାହିଁ, ଯେ ଶ୍ରୀରାମଙ୍କର ବିରହ ଏ ଶରୀର କାହିଁକି ସହିପାରୁଛି? ନା ରାମ ରାମ କହି ରାମ ରାମ କହି ରାମ, ତନୁ ପରିହରି ରଘୁବର ବିରହ, ରାଉ ଗୟଉ ସୁରଧାମ। ରାମ ରାମ କହି ପୁଣି ରାମ ରାମ କହି ରାମ ରାମ ଏଇ ପୁଣି ରାମ ରାମ, ରାଜା ରାମ ଏଇଭଳି ଭାବରେ ବିରହରେ ଉଚ୍ଚ ସ୍ୱରରେ ରାମ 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 କହି ସେଥିରେ କଣ ନା ଶରୀର ଛାଡ଼ି ସୁରଲୋକକୁ ଚାଲିଲେ। ହା ରାମ ହା ରାମ ହା ରାମ କହି ଶେଷ ସମୟରେ ଶରୀର କଣ କଲେ, ତ୍ୟାଗ କରିଦେଲେ କି ରାଜା ଦଶରଥ। ଦେଖନ୍ତୁ ଇଏ ଗୋଟେ କଥା ଆସୁଛି, ଆଉ ଗୋଟେ କଥା ମଧ୍ୟ ଆସୁଛି। ଅନେକ ଶାସ୍ତ୍ରରେ ବର୍ଣ୍ଣନା ଅଛି, ଯେତେବେଳେ ଏଇ ରାମଚନ୍ଦ୍ର ପିତା ଯିଏ ଦଶରଥ କୌଶଲ୍ୟା ପ୍ରଥମେ କଣ ହେଇଥିଲେ ନା ମନୁ ଆଉ ଶତରୂପା ହେଇଥିଲେ ପ୍ରଥମ ସୃଷ୍ଟିର ପ୍ରାରମ୍ଭରେ। ଯେତେବେଳେ ଭଗବାନ ତାକୁ ନାରାୟଣ ଦର୍ଶନ ଦେଇଥିଲେ, ନାରାୟଣ କହିଲେ ହେ ଠିକ ଅଛି, ହେ ମନୁ ତୁମେ ବର ମାଗ। ସେତେବେଳେ ମନୁ କଣ ବର ମାଗିତେ ଜାଣିଛନ୍ତି? କହିଲେ ଆପଣ ତ ମୋର ପୁତ୍ର ରୂପରେ ଆସିବେ, କିନ୍ତୁ ମୁଁ ଚାହୁଁଛି ଏଇ ବର ଦିଅନ୍ତୁ, ଯେତେବେଳେ ମୋର ପୁତ୍ର ଆପଣଙ୍କର ବିରହରେ ମୋ ଜୀବନ ଯିବ, ଯେତେବେଳେ ଆପଣ ମୋ ଜୀବନ ଯିବ ସେତେବେଳେ ଆପଣଙ୍କ ନାମ ଜପି ଜପି ବିରହରେ ନାମ ଜପି ଜପି ମୋ ଜୀବନ ଯିବ। ସେତେବେଳେ ଭଗବାନ ଶ୍ରୀରାମ ଭଗବାନ ନାରାୟଣ କହିଲେ ହେ ମନୁ, ଇଏ କଣ ମାନେ ମାଗୁଛ, ବର ମାଗୁଛ ନା ଅଭିଶାପ ମାଗୁଛ? କହିଲେ ନା ପ୍ରଭୁ, ଇଏ ଅଭିଶାପ ନୁହେଁ, ମୋତେ ଏଇ ବର ଦିଅନ୍ତୁ, ମୋର ଜୀବନର ଶେଷ ସମୟରେ ଆପଣଙ୍କ ନାଁ ନେଇ ଯେଭଳି ଭାବରେ ମୋର ମୃତ୍ୟୁ ହେଇଯିବ। ଭଗବାନ ସେଠି ତାଙ୍କୁ ତଥାସ୍ତୁ କରିଥିଲେ, ଠିକ ଅଛି, ତୁମ ଇଚ୍ଛା ଯେଭଳି ଭାବରେ ସେୟା ହିଁ ହବ। ଏକରେ ଭଗବାନଙ୍କର ଇଚ୍ଛା ଏ କି ରାଜା ଦଶରଥ ବରପ୍ରାପ୍ତ ହେଇଥିଲେ, ଏବଂ ସେକେଣ୍ଡ କଥା ହେଲା ସେ ଶ୍ରବଣ କୁମାର ଅଭିଶାପ, ସେ ଶ୍ରବଣ କୁମାର ମାତା ପିତାଙ୍କର ଯୋଉ ଅଭିଶାପ ଦେଇଥିଲେ ଯେଭଳି ଭାବରେ ଆମେ ଶେଷ ସମୟରେ ହା ପୁତ୍ର ହା ପୁତ୍ର କରି ଆମ ପ୍ରାଣ ଛାଡ଼ୁଛୁ, ଦିନେ ତୁମର ମଧ୍ୟ ସେଇ ସମୟ ଆସିବ, ତୁମେ ମଧ୍ୟ ତୁମର ପୁଅ ନାଁ ଜପି ଜପି ତୁମ ପ୍ରାଣକୁ ଛାଡ଼ିବ। ଆଜି ରାଜାଙ୍କର ସେଇ ଦଶା ଆସିଲା।
ନା ଜିୟନ ମରନ ଫଲୁ ଦଶରଥ ପାୱା, ଅନ୍ତ ଅନିକ ଅମଲ ଯଶୁ ଛାୱା। ଜିୟତ ରାମ ବିଧୁ ବଦନ ନିହାରା, ରାମ ବିରହ କରି ମରନ ସୁହାਵਾ।
ଏବଂ ଜନ୍ମ ମରଣ ଫଳ ଏକମାତ୍ର ଦଶରଥକୁ ମିଳିଗଲା। ଦେଖନ୍ତୁ, ଯେତେବେଳେ ଦଶରଥ ଜୀବିତ ଥିଲେ, ଭଗବାନ ଶ୍ରୀରାମଙ୍କୁ ଅତ୍ୟନ୍ତ ଭଲ ପାଉଥିଲେ ଏବଂ ବ୍ୟାକୁଳ ହେଇ ତାଙ୍କ ସହିତ ସମୟ କଟଉଥିଲେ। ଯେତେବେଳେ ସମୟ ଚାଲିଗଲା, ଶେଷ ସମୟ ଆସିଗଲା ରାଜା ଦଶରଥଙ୍କର, ପୁତ୍ର ବିରହରେ ଯାହା ବି ହଉ, ଯେନ କେନ ପ୍ରକାରରେ ହଉ, ଭଗବାନଙ୍କର ନାମ ନେଇ ଶେଷ ସମୟରେ ତାଙ୍କ ଅନ୍ତିମ ଶରୀର ଛାଡ଼ିଲା। ଏଥିରୁ କ'ଣ ଜଣାପଡ଼ୁଛି ନା, ଯେତେବେଳେ ଶରୀରରେ ଥିଲେ ଏବଂ ଶରୀରରେ ଛାଡ଼ିଲେ, ଉଭୟ ପ୍ରକାର ଫଳ ସେ ପ୍ରାପ୍ତ କରିଗଲେ ଏବଂ ତାଙ୍କର ନିର୍ମଳ ଯଶ ଅନେକ ବ୍ରହ୍ମାଣ୍ଡରେ ବ୍ୟାପିଗଲା। ଜୀବନ ଥିବା ଅବସ୍ଥାରେ ସେ ଶ୍ରୀରାମଙ୍କର ଚନ୍ଦ୍ରବଦନ ଦର୍ଶନ କରୁଥିଲେ ଏବଂ ଯେତେବେଳେ ଶ୍ରୀରାମଙ୍କୁ ବିରହକୁ ନିମିତ୍ତ କରି ନିଜର ମରଣ ପଥ ମଧ୍ୟ ସୁଗମ କରିଦେଲେ। ଯେତେବେଳେ ଶ୍ରୀରାମ ଥିଲେ, ତାଙ୍କ ମୁଖମଣ୍ଡଳକୁ ଦର୍ଶନ କରି ଅତ୍ୟନ୍ତ କ'ଣ ହେଉଥିଲେ ନା ଖୁସି ଆନନ୍ଦିତ ହେଉଥିଲେ। ଯେତେବେଳେ ଶ୍ରୀରାମଙ୍କର ବିରହ ସମୟ ଆସିଗଲା, ତାଙ୍କ ବିରହରେ ତାଙ୍କ ଜୀବନକୁ ସୁଗମ କରିଦେଲେ, ମରଣ ପଥକୁ ସୁଗମ କରିଦେଲେ।
ନା ଶୋକ ବିକଲ ସବୁ ରୋହି ରାନୀ, ସୁରୂପ ଶୀଲୁ ବଲୁ ଦେଖ ବଖାନି। କରହି ବିଲପ ଅନେକ ପ୍ରକାରା, ପରହୁ ଭୂମି ତଲ ବାରହି ବାଲା।
ଯେତେବେଳେ ରାଜାଙ୍କର ପ୍ରାଣ ଛାଡ଼ିଗଲା, ସବୁ ରାଣୀମାନେ ବ୍ୟାକୁଳ ହେଇ କଣ କଲେ? ଭୂମିରେ ଗଡ଼ିବାକୁ ଲାଗିଲେ। ସବୁ ରାଣୀ ଶୋକରେ ବ୍ୟାକୁଳ ହେଇ ରୋଦନ କରିବାକୁ ଲାଗିଲେ। ସେମାନେ ରାଜାଙ୍କର ରୂପ, ଗୁଣ, ବଳ, ତେଜକୁ ବାହୁନି ବାହୁନି ନାନା ପ୍ରକାର ବିଳାପ କରି ଥରକୁ ଥର ଭୂଇଁରେ ଲୋଟି ପଡୁଛନ୍ତି। ସବୁ ମା ମାନେ ବ୍ୟାକୁଳ ହେଉଛନ୍ତି, କିନ୍ତୁ କୈକେୟୀ ମା ତାଙ୍କର ରୋଷ ଘରେ ଅଛନ୍ତି, ଏପର୍ଯ୍ୟନ୍ତ ସେଇଟା ଆସୁନାହାନ୍ତି। କେବଳ ସୁମିତ୍ରା ମା ଏବଂ କୌଶଲ୍ୟା ମା ରାଜାଙ୍କ ପାଖରେ ଅଛନ୍ତି।
ନା ବିଲପହି ବିକଲ ଦାସ ଅରୁ ଦାସୀ, ଘର ଘର ରୁଦନ କରହି ପୁରବାସୀ। ଅନ୍ଥ ୟଉ ଆହୁ ଭାନୁକୁଲ ଭାନୁ, ଧର୍ମ ଅବଧ ଗୁଣ ରୂପ ନିଧାନୁ।
ଏବଂ ଖାଲି ରାଣୀମାନେ ନୁହଁ, ସେ ରାଜମହଲରେ ସମସ୍ତ ଦାସ ଦାସୀମାନେ ମଧ୍ୟ ସମସ୍ତେ ଉଚ୍ଚ ସ୍ୱରରେ ବିଳାପ କଲେ ଏବଂ ଘରେ ଘରେ ନଗର ଲୋକମାନେ ମଧ୍ୟ ରୋଦନ କହିଲେ। ଧର୍ମର ନିଧାନ, ରୂପ ଗୁଣର ଭଣ୍ଡାର, ସୂର୍ଯ୍ୟବଂଶର ସୂର୍ଯ୍ୟ ଆଜି ଅସ୍ତ ହେଇଗଲା। ଯିଏ ଧର୍ମର ଭଣ୍ଡାର, ଯିଏ ଧର୍ମର ଅଗ୍ରଧାର ଏବଂ ସୂର୍ଯ୍ୟବଂଶର ଯିଏ ନେତ୍ର, ଆଜି ସେ ସୂର୍ଯ୍ୟ ବଂଶ ସୂର୍ଯ୍ୟ କଣ କଲେ? ଅସ୍ତ ହେଇଗଲେ ଆଜି।
ନା ବିଲପହି ବିକଲ ଦାସ ଅରୁ ଦାସୀ, ଘର ଘର ରୁଦନ କରହି ପୁରବାସୀ। ଅନ୍ଥ ଆଲ ଭାନୁକୁଲ ଭାନୁ, ଧର୍ମ ଅବଧ ଗୁଣ ରୂପ ନିଧାନୁ। ଗାରି ସକଲ କୈକେୟୀ ରହି ଦେହି, ନୟନ ବିହୀନ କିନ ଜଗୋ ଯୋହି। ଏହି ବିଧି ବିଲପତ ରଇନି ବିହାନି, ଆୟ ସକଲ ମହାମୁନି ଜ୍ଞାନୀ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଏବଂ ସମଗ୍ର ସଂସାରରୁ କୈକେୟୀଙ୍କର ନେତ୍ରହୀନ ଅନ୍ଧ ହେଇଗଲେ, ଅନ୍ଧ କରିଦେଲେ। ଏବଂ ଏହିପରି କହି ସମସ୍ତଙ୍କୁ ଗାଳି ଦେବାକୁ ଲାଗିଲେ। ଏହିପରି ବିଳାପ କରୁ କରୁ ରାତି ପାଇଗଲା। ସକାଳ ହେବାରୁ ବଡ଼ ବଡ଼ ଜ୍ଞାନୀ ମୁନିମାନେ ଆସି ପହଞ୍ଚିଗଲେ। ରାତି ସାରା ଏହି କାମ ଚାଲିଲା। ଯେତେବେଳେ ରାତ୍ର ପାଇଗଲା, ସେତେବେଳେ ସବୁ ଜ୍ଞାନୀ କଥା ଯେତେବେଳେ ଚାରିଆଡ଼େ ବ୍ୟାପିଗଲା, ପ୍ରଚାର ହେଇଗଲା, ଆରେ ରାଜା ଦଶରଥ ଚାଲିଗଲେ ଏବଂ ସ୍ୱର୍ଗବାସ ହେଇଗଲେ, ସେତେବେଳେ ସବୁ ଜ୍ଞାନୀମାନେ ମୁନିମାନେ ସମସ୍ତେ ଆସି ପହଞ୍ଚିଗଲେ। ଦେଖନ୍ତୁ କିଭଳି ଭାବରେ ଭାଗ୍ୟ ଦଶରଥ ମହାରାଜାଙ୍କର। ଜୀବନ ଥିବା ଅବସ୍ଥାରେ ରାମ ଏବଂ ଜୀବନର ଅନ୍ତିମ ସମୟ ମଧ୍ୟ ରାମ। ତେଣୁ ଉଭୟ ସମୟରେ ସେ ପ୍ରାପ୍ତ ହରିକୁ ପ୍ରାପ୍ତ କରିଗଲେ। ଏହି ହେଉଛି ଜୀବନର ସାର କଥା। ମଣିଷ ବଞ୍ଚିବା ରହସ୍ୟ କରୁଛୁ, ଯେତେ ସମୟ ଶରୀର ଅଛି ରାମ, ଯେତେବେଳେ ଶରୀର ଛାଡ଼ୁଛି ସେତେବେଳେ ସେଇ ଭଗବାନଙ୍କର ରାମ ନାମକୁ ନେଇ ଶରୀର ଛାଡ଼ିବା ହେଉଛି, ଏଇ ହେଉଛି ବାସ୍ତବିକ ଜୀବନ। ଆଉ ସଂସାରରେ କିଛି ନାହିଁ। ତେଣୁ ଆଜିର ସାର କଥା ଏଇ କଥାକୁ ବିଶ୍ରାମ କରିବା।
ଶ୍ରୀ ଗୁରୁ ପ୍ରେମାନନ୍ଦ ନିତାଇ ଗୌର ହରି ବୋଲ।